ତ ଭାଇ, ଆଜି ମୁଁ ମୁଣ୍ଡକୁ ଆଉଁସି ଭାବିଲି ଚଢ଼େଇମାନଙ୍କୁ କ'ଣ ଦେବା। ଆଉ ମୁଁ ଡବା ଗୋଟେ ପାଇଲି। ଡବା ଧରିକି ମୁଁ ଚାଲି ଆସିଲି ଆମ ଛୋଟିଆ ଗାର୍ଡ଼େନ୍ ପାଖକୁ। ଛୋଟିଆ ଗାର୍ଡ଼େନରେ ମୁଁ ଗୋଟେ ଜିନିଷ ଖୋଜିଲି, କିନ୍ତୁ ପାଇଲିନି। ପୁଣି ଆଉ ଥରେ ଖୋଜିଲି, ପୁଣି ମିଳିଲାନି। ମୁଁ ସେପଟ ସାଇଡ଼୍ ଗଲି, ସେପଟ ସାଇଡ଼୍ରେ ବି ମୁଁ ଖୋଜିଲି ବହୁତ, କିନ୍ତୁ ସେ ମିଳିଲାନି। ତାପରେ ମୋ ନଜର ପଡ଼ିଲା ତୁଳସୀ ଚଉରା ଉପରେ ଯେଉଁ ତୁଳସୀ ଗଛ ଅଛି। ତ ମୁଁ ଗାଳି ଶୁଣିବା ଡରରେ ଜଲ୍ଦି ଜଲ୍ଦି ତୁଳସୀ ପତ୍ର ତୋଳି ପକାଇଲି ଆଉ ତୋଳି ପକାଇକି ସେ ଡବା ଭିତରେ ଭରିଦେଲି। ଡବା ଭିତରେ ଭରି ସାରିଲା ପରେ ମନେ ପଡ଼ିଲା ଏମାନଙ୍କୁ ଧୋଇକି ହିଁ ଦେବା। ତ ଏଇ ତୁଳସୀ ପତ୍ର ଗୁଡ଼ା ଖାଇବେ ଆମ ବଜିଜ୍ ମାନେ, କାହିଁକିନା ବଜିମାନଙ୍କୁ ବହୁତ ପସନ୍ଦ। ତ ଆପଣମାନେ ଜାଣିଥିବେ ଆମ ପାଖରେ ତିନିଟା ହିଁ ବଜିଜ୍ ଅଛି। ତ ପ୍ରଥମ ହାତରେ ଦେଲି, କିନ୍ତୁ ଏ ଟୁର୍କୁ ମନା କଲା, ନା ମୁଁ ଖାଇବିନି। ପାଖକୁ ଆସିଲା, ପଳେଇଲା। ତାପରେ ମୁଁ ବାଧ୍ୟ ହୋଇ ଏମାନଙ୍କୁ ତାଙ୍କ ଗିନାରେ ପକାଇଦେଲି। ଆଉ ଏଠି ଆମର ଗୋଟେ ଅଛି ଛୁଟା, ଗୋଟେ ଅଛି ଡେଙ୍ଗୁ, ଆଉ ଗୋଟେ ଅଛି ଟୁର୍କୁ। ତ ଯେତେବେଳେ ମୁଁ ଦେଇଦେଲି, ଏମାନେ ସବୁ ସେ ତୁଳସୀ ପତ୍ରକୁ ଅନେଇବା ପାଇଁ ଲାଗିଲେ, କିନ୍ତୁ ପାଖକୁ ଆସିଲେନି। ତ ତେଣୁକରି ଏମାନଙ୍କୁ ଖାଇବା ପାଇଁ ଛାଡ଼ିଦେବା ଆଉ ଆମେ ଚାଲନ୍ତୁ ଯିବା। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ସରି, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦେବେ।